ନମସ୍କାର ବନ୍ଧୁଗଣ, ମୁଁ ପାଇଲ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର 8ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଦୋକାନ ଖୋଲିବାକୁ କେନ୍ଦ୍ର ସରକାରଙ୍କ ଅନୁମତି। କେଉଁ ଦୋକାନ ଖୋଲିବ ଏବଂ କେଉଁ ଦୋକାନ ଖୋଲିବ ନାହିଁ? କେଉଁ ଦୋକାନ ସବୁ ଖୋଲାଯାଇପାରିବ? ପଏଣ୍ଟ 1, ମହାନଗର ନିଗମ ଓ ପୌରାଞ୍ଚଳ ବାହାରେ ଅବସ୍ଥିତ ସମସ୍ତ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦୋକାନ ଏବଂ ପ୍ରତିଷ୍ଠାନ ଆଇନ ଅଧୀନରେ ପଞ୍ଜୀକୃତ ସମସ୍ତ ଦୋକାନ। ପଏଣ୍ଟ 2, ସହର ମଧ୍ୟରେ କେବଳ ଅନ୍ୟମାନଙ୍କଠାରୁ ଛାଡ଼ି ଅଲଗା ହୋଇଥିବା ଦୋକାନ ଏବଂ ଆବାସିକ ଦୋକାନ। ପଏଣ୍ଟ 3, ଆବାସିକ ଅଞ୍ଚଳ ଏବଂ ଆଞ୍ଚଳିକ ବଜାରରେ ଥିବା ସମସ୍ତ ଦୋକାନ। ପଏଣ୍ଟ 4, ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ନଥିବା ସେଲୁନ୍ ଓ ପାର୍ଲର। ପଏଣ୍ଟ 5, ଆବାସିକ ପରିସରରେ ଦୂରଛଡ଼ା ହୋଇଥିବା ଦରଜି ଦୋକାନ। ପଏଣ୍ଟ 6, ସହରାଞ୍ଚଳରେ ଆବାସିକ ଅଞ୍ଚଳରେ ଥିବା ଦୋକାନ ଏବଂ ଦୂରଛଡ଼ା ହୋଇ ରହିଥିବା ଦୋକାନଗୁଡ଼ିକରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରାଯାଇପାରିବ। କେଉଁ ଦୋକାନ ଖୋଲିବ ନାହିଁ? ପଏଣ୍ଟ 1, ମଲ୍ ଏବଂ ସିନେମା ହଲ୍। ପଏଣ୍ଟ 2, ଗୋଟିଏ କମ୍ପ୍ଲେକ୍ସରେ ଗୁଚ୍ଛ ହୋଇ ରହିଥିବା ଅନେକ ଦୋକାନ। Point 3, shopping complex, multi brand ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍, ମଲ୍ରେ ଥିବା ବାଟିକ୍। ପଏଣ୍ଟ 4, ମଦ ଦୋକାନ। ନମ୍ବର 2, ଭାରତରେ କରୋନା ଭାଇରସ 24,506 ଆକ୍ରାନ୍ତ, 5062 ସୁସ୍ଥ ଓ 775 ମୃତ। ଏପ୍ରିଲ 25 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24,506 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5062 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 775 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 3, ଲକଡାଉନ ଉଠିଲେ ନୂଆ ନିୟମ। ଗୋଟିଏ ମିନିଟରେ ଗାଡ଼ି ନମ୍ବର, ଘରେ ବସି ପାଇବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଗାଡ଼ି ପଞ୍ଜୀକରଣ ନମ୍ବର ପାଇବାକୁ ଗାଡ଼ି ମାଲିକଙ୍କୁ ଆଉ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର ଗୋଟିଏ ମିନିଟରେ ଗାଡ଼ି ନମ୍ବର ମିଳିଯିବ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟ୍ରେ ଗାଡ଼ିର ସମସ୍ତ କାଗଜପତ୍ର ଓ ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ ଭିତରେ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ। ନମ୍ବର 4, ଜିଲ୍ଲାପାଳ କ୍ଷମତା ଘୋଷଣା ପରେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରି ସରପଞ୍ଚ ଗିରଫ। ମୁଁ ସରପଞ୍ଚ, ଜିଲ୍ଲାପାଳ ପାୱାର ପାଇଛି, ତୁରନ୍ତ ବୈଠକ ଡାକ। ଜଣେ ମହିଳା ଡାକ୍ତରଙ୍କୁ ଏଭଳି କହିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ଗିରଫ ହୋଇଛନ୍ତି। ନମ୍ବର 5, ଡରାଉଛି କାଳବୈଶାଖୀ, 28 ଯାଏଁ ପ୍ରବଳ ବର୍ଷା ପବନ। ପୂର୍ବାନୁମାନ ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଘଡ଼ଘଡ଼ି ସହ ବଜ୍ରପାତ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 4 ଦିନ ପାଇଁ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ନମ୍ବର 6, ରାଜ୍ୟରେ ପୁଣି 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 94କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ବର୍ତ୍ତମାନର ତାଜା ଖବର ଅନୁସାରେ ଆମ ରାଜ୍ୟରେ ପୁଣି 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94କୁ ବୃଦ୍ଧି ପାଇଛି। ତେବେ ରିପୋର୍ଟ ଲେଖା ହେବା ସୁଦ୍ଧା ଆକ୍ରାନ୍ତଙ୍କ ପରିଚୟ ମିଳିପାରି ନାହିଁ। ନମ୍ବର 7, ଏପ୍ରିଲ 29ରେ ହୋଇପାରେ କି ପୃଥିବୀ ସହ ଅଘଟଣ? ପିଟି ହେବ କି ପଥର ଖଣ୍ଡ? ଶୁଣନ୍ତୁ ପୁରା ଖବର। ବର୍ତ୍ତମାନ ସାରା ଦେଶରେ ଘୋର ଅସୁବିଧାର ସମୟ ଚାଲୁଥିବା ବେଳେ ନୂଆ ଚର୍ଚ୍ଚା ଶୁଣିବାକୁ ମିଳୁଛି ଯେ ଏପ୍ରିଲ 29 ଦିନ ପୃଥିବୀ ସହ ପିଟି ହେବାକୁ ଯାଉଛି ବଡ଼ ପଥର ଖଣ୍ଡ। ଏହି କଥା ସାଧାରଣ ଲୋକ ଶୁଣି ବହୁତ ଡରିଯିବା ସହ ବିକୃତି ମନୋଭାବ ପ୍ରକାଶ କରିବା ଆରମ୍ଭ କଲେଣି, କାରଣ ସେମାନେ ଜାଣିନାହାନ୍ତି ଏହି କଥା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ନମ୍ବର 8, ଲକଡାଉନ ହେଲା ତ କ'ଣ ହେଲା, ଅକ୍ଷୟ ତୃତୀୟାରେ ଏମିତି କିଣନ୍ତୁ ସୁନା। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ପେଟିଏମ୍ ଅକ୍ଷୟ ତୃତୀୟା ଅବସରରେ ନୂଆ ଅଫର ଲଞ୍ଚ କରିଛି। ଏବେ ପେଟିଏମ୍ ଜରିଆରେ ଲୋକେ ଘରେ ବସି ସୁନା କିଣିପାରିବେ। କିନ୍ତୁ ସବୁଠାରୁ ଖାସ୍ କଥା ହେଲା, ସୁନା କିଣିବା ପରେ 100% ଗୋଲ୍ଡ ବ୍ୟାକଅପ୍ ମିଳିବାର ଅଫର ରହିଛି। ପେଟିଏମ୍ ଏମ୍ଏଫ୍ଡିସି ସହିତ ବୁଝାମଣା କରିବା ପରେ ଗ୍ରାହକଙ୍କୁ ସୁନା କିଣିବାର ଅଫର ଦେଇଛି। ସୁନା କିଣିବାର କୌଣସି ସର୍ବନିମ୍ନ ଲିମିଟ୍ ନାହିଁ। ଧନ୍ୟବାଦ।